ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରତାପ ପଣ୍ଡା, ସୁଶାନ୍ତ କୁମାର ନାୟକ, ଶିବାନନ୍ଦ ମିଶ୍ର, ପ୍ରମୋଦ ପଟ୍ଟନାୟକ, ଯୋଗେନ୍ଦ୍ର ସ୍ୱାଇଁ, ରମା ରାଓ, ଶିକ୍ଷୟିତ୍ରୀ କୃଷ୍ଣା ଦାସ, ପ୍ରମିଳା ସାହୁ ଉପସ୍ଥିତ ରହି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ସ୍ମରଣା କରି ଆଶୀର୍ବାଦ ଲାଭ କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।
ସ୍କୁଲର ପିଟି ଶିକ୍ଷୟିତ୍ରୀ। ଆଜି ହେଉଛି ସରସ୍ଵତୀ ପୂଜା। ସରସ୍ଵତୀ ପୂଜାରେ ପିଲାମାନେ ଆନନ୍ଦର ସହିତ ଯୋଗ ଦେଲେ, ମାଆଙ୍କର ପୂଜା କଲେ, ଆଳତି ନେଲେ, ପ୍ରସାଦ ନେଇକରି ଶୁଭ ମନାସି ଉପର କ୍ଲାସ୍ ପିଲାଙ୍କୁ ବିଦାୟ ନେଲେ।
ଆଉ ଅଳ୍ପ ଦିନ ପରେ ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ।
ଆଉ ଅଳ୍ପ ଦିନ ପରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି ଫେବୃଆରୀ 21ରେ। ପିଲାମାନେ ମାଆଙ୍କର କୃପାରୁ ଆଉ ସେମାନଙ୍କ ପରିଶ୍ରମରୁ ପରୀକ୍ଷାରେ ଭଲ କରିବେ ବୋଲି ଆମେମାନେ ଆଶା କରୁଛୁ।
ଧନ୍ୟବାଦ।
ମୁଁ ବି ଐଶ୍ୱର୍ଯ୍ୟା ରେଡ୍ଡି, ମୁଁ ନବମ ଶ୍ରେଣୀ ଛାତ୍ରୀ। ଆମ ବିଦ୍ୟାଳୟର ନାମ କରତଲି ହାଇସ୍କୁଲ। ଆଜି ସରସ୍ଵତୀ ପୂଜା ନିମନ୍ତେ ଆଜି ଆମର ସ୍କୁଲରେ ପାଳିତ ହେଲା। ତେଣୁ ସମସ୍ତେ ଆସିଲେ ଆଉ ବେଶୀ ଖୁସି ଲାଗିଲା। ସମସ୍ତଙ୍କୁ ପ୍ରସାଦକୁ ନେଇକରି ଦର୍ଶନରେ ଗଲୁ। ଆଉ ମୁଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀକୁ କହୁଛି ଯେ ଏଇ ଦଶମ ଶ୍ରେଣୀ ପରୀକ୍ଷାରେ ଏଇ ବର୍ଷରେ ସମସ୍ତେ ରେଜଲ୍ଟ ଭଲ ଆସିବ ବୋଲି ମୁଁ ସରସ୍ଵତୀ ପୂଜା ନିକଟରେ ମୁଁ ପ୍ରାର୍ଥନା କରୁଛି।
ପରିଚୟଟା?
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ପାଢ଼ୀ, କରାପଲ୍ଲୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ମା ଶିକ୍ଷାଦାତ୍ରୀ ସରସ୍ୱତୀଙ୍କର ଆଜି ପୂଜା ଉତ୍ସବ ଏ ଅନୁଷ୍ଠାନରେ ପାଳିତ ହେଇଛି। ପିଲାଙ୍କ ଗହଣରେ, ଶିକ୍ଷକଙ୍କ ସହଯୋଗରେ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀମାନେ ସମସ୍ତେ ମିଳିମିଶି ପୂଜା କଲୁ ଏବଂ ପୂଜାର ପରିସମାପ୍ତି ବି ବର୍ତ୍ତମାନ ଘଟିଲା। ପୂଜା ପରେ ଆମର ପ୍ରସାଦ ସେବନ କରି ପିଲାମାନେ ନିଜ ନିଜ ଘରକୁ ଗଲେ।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।